ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଲଡ଼ୁ ରେସିପି ନେଇକି ଚାଲି ଆସିଛି, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ। ଭିତର ପଟ ବି ଆପଣଙ୍କୁ ଦେଖେଇ ଦେଉଛି, ପୁରା ଦାନା ଦାନା ପରି ହେଇଛି। ଚାଲନ୍ତୁ, ଆକୁ କେମିତି କ'ଣ ମୁଁ କରିଛି ଆପଣ ଥିଲେ ସେୟାର କରିବି ଡିଟେଲ। ମୋ ଝିଅ ପ୍ରଥମରେ ଖାଇକି କହୁଛି ଯେହେତୁ ମସ୍ତ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଆପଣ ରେସିପିଟି ଷ୍ଟାର୍ଟ କରିନେବି। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମାପଚୁପ ପରଫେକ୍ଟରେ ଆପଣଙ୍କୁ ଯେହେତୁ କହି ରଖିବି। ମାନେ ଏ ଲଡ଼ୁଟି ଯେହେତୁ ମୁଁ ତିଆରି କରିଛି ସୁଜି, କ୍ଷୀର, ଚିନିରୁ। ତ ଚାଲନ୍ତୁ, ଆବଶ୍ୟକତା ଅନୁସାରେ ଦେଖନ୍ତୁ, ଚିନି ଯେହେତୁ ନେଇଛି, ତାପରେ ସୁଜି କଟୋଟି ରଖିନେଇଛି। ତାପରେ କ୍ଷୀରର ସର ଦେଖିପାରୁଛେ ନା, ମୁଁ କେଜିରେ କ୍ଷୀରରେ ଏତିକି ସର ଯେହେତୁ ବାହାରିଲା। ଯେତେ ସର ବହଳିଆ ଥିବ ସେତେ ମସ୍ତ ଲାଗିବ। ତାପରେ ଦେଖନ୍ତୁ, ଗୋଲମରିଚ, ଲବଙ୍ଗ ରଖିଛି। ଇଏ ଯେହେତୁ ଗୁଆ ଘିଅରେ ହେବ, ଆମ ତିନି ଜଣ ଯାକ ଗୁଆ ଘିଅ ଜମେନି, ସେଥିପାଇଁ ମୁଁ ଅଳ୍ପ କିଛି ନେଇଛି ଆଉ ଟିକେ ଟିକେ ତେଲ ପକାଇବି କରିବି। ତାପରେ ଦେଖନ୍ତୁ, କାଜୁ କିସମିସ୍ ରଖିଛି। ତାପରେ ଚାଲନ୍ତୁ, ହେମଦସ୍ତା କୁଟଣାରେ ଯେହେତୁ ମୁଁ ଲବଙ୍ଗ ଆଉ ଗୋଲମରିଚ କୁଟି ନେବି, କାହିଁକିନା ସାଙ୍ଗମାନେ, ଚିନି ଯେହେତୁ ଗ୍ରାଇଣ୍ଡର ହେବ, ସେଥିପାଇଁ ମୁଁ ଭିଡ଼ିଓକୁ ଏଣ୍ଡ ଯାଏଁ ବନେଇ ରୁହନ୍ତୁ, ରେସିପିଟି ଆପଣ ଡିଟେଲରେ ସବୁକିଛି ଜାଣିବେ ବୋଲି କହି ରଖୁଛି। ତ ଚାଲନ୍ତୁ, କୁଟିଲେ ନା ସାଙ୍ଗମାନେ, ଟିକେ ଯେହେତୁ ଦରଦରା ଟାଇପ୍ର ରହିବ, ସେ ଲଡ଼ୁଟା ଖାଇଲେ ଅଳେଇଚ ଗୋଲମରିଚ ନା ବାସ୍ନା ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଟିକେ କୁଟି ନେଉଛି, ଦରଦରା ଟାଇପ୍ର ରହିଲେ ଭଲ ଲାଗିବ ବୋଲି କହି ରଖୁଛି। ଆପଣଙ୍କ ହିସାବରେ କରିବେ, ଗ୍ରାଇଣ୍ଡର କରିବେ ନାହିଁ ଯଦି ଆପଣମାନେ ଏମିତି କୁଟି ନେବେ। ତ ଚାଲନ୍ତୁ, ମେନ୍ ପ୍ରୋସେସନ୍ ପାଖକୁ ଯିବା। ଦେଖନ୍ତୁ, ଯେଉଁ କଟୋରେ ମୁଁ ସୁଜି ନେଇଛି ନା ସାଙ୍ଗମାନେ, ସେଇ କଟୋରେ ହିଁ ମୁଁ କ୍ଷୀର ନେବି। ତ ଆପଣ ଧ୍ୟାନରେ ଏଇଟା ଶୁଣନ୍ତୁ, ଯେଉଁ ତାଟିଆରେ ଆପଣମାନେ ନା ସୁଜି ନେବେ, ସେଇ ତାଟିଆରେ ହିଁ କ୍ଷୀର ନେବେ। ସୁଜି ଯଦି ମୋଟା ଥିବ ନା ସାଙ୍ଗମାନେ, କ୍ଷୀର ଯେହେତୁ 1.5 କପ୍ ଲାଗିବ। ତ ଆପଣମାନେ ଯଦି ପତଳା ଯଦି ଥିବ, କପଡ଼ି ସୁଜିକି କପଡ଼ି କ୍ଷୀର ଲାଗିବ। ତ ଚାଲନ୍ତୁ, ମୁଁ କପ୍ କରିନେଲି। ଆପଣ ଯେଉଁ ତାଟିଆରେ ନେବେ ନା, ସେଇ ତାଟିଆ ସୁଜିକୁ ସେଇ ତାଟିଆ କ୍ଷୀର ହିଁ ନେବେ। ସୁଜି ଯଦି ପତଳା ଥିବ, ତାଟିଆଟି ହିଁ କ୍ଷୀର ଲାଗିବ। ଆଉ ଯଦି ମୋଟା ଯଦି ଥିବ ନା ସାଙ୍ଗମାନେ, ଆଉ କମ୍ ଅଧିକ ଆପଣମାନେ ଦେଖିକିରି କରିବେ। ତ ଏଇ ସୁଜିଟା ନା ମୋ ଯେହେତୁ ମୋଟା ଥିଲା, ସେଥିପାଇଁ ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ପକାଇ ଯେହେତୁ ଚକୁଳିଲା ଟାଇପ୍ର କରୁଛି। ଆକୁ ଚକୁଡ଼ିବାକୁ କିଛି ଆବଶ୍ୟକତା ପଡ଼େନି, କାହିଁକିନା ମୋର କେତିକି କ୍ଷୀର ଲାଗିବ ସେଇ ଟାଇପ୍ର ମୁଁ ଯେହେତୁ ଦେଖିକିରି ଆପଣ ଥିଲେ ସେୟାର ବି କରିନେଉଛି। ତ ଆପଣ ବି ଦେଖିବେ, ପତଳା ଯଦି ସୁଜି ଥିବ ତ ଜମା ଟେନସନ୍ ନେବେନି, ଗୋଟେ କଟୋରୀ ପୁରା ଭରପୁର କରିନେବେ ସୁଜି, ସେଇ କଟୋରୀରେ ହିଁ କ୍ଷୀର ନେଇଯିବେ। ତ ଆପଣମାନେ ଧ୍ୟାନ ଦେଇ ଶୁଣିଲେ ମାପଚୁପ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ପୁରା ମିକ୍ସ କରିନେଲି, ସବୁତକ କ୍ଷୀର ପକାଇ ନେଲି। ପୁଣି ଆଉ ଥରେ ଦେଖନ୍ତୁ ମିକ୍ସ କଲି। ମିକ୍ସ କଲାରୁ ମୋତେ ଯେହେତୁ ଧରା ପଡ଼ିଲା ଏ ସୁଜିରେ ମୋଟା ଅଛି, କ୍ଷୀର ଟିକେ ଭରପୁର ପତଳା ଲାଗିଛି। ତ ଚାଲନ୍ତୁ, ମୁଁ ପୁଣି ଦେଖନ୍ତୁ କଟୋରୀ ନେଇଦେଲି। ତାପରେ ପୁଣି ଆଉ ଟିକେ ଅଧିକ କ୍ଷୀର ପକାଇ ନେଲି, 1.5 କପ୍ ନେଇନେଲି ବା ଜଷ୍ଟ ଟିକେ କ୍ଷୀର ପକାଇଲେ ନା ସାଙ୍ଗମାନେ, ଆକୁ ପୁରା ଭରପୁର 1.5 ଘଣ୍ଟା କିମ୍ବା ଘଣ୍ଟାଟି ଛାଡ଼ି ନେବା, କାହିଁକିନା ଏ ପୁରା ସୁଜିକି କ୍ଷୀର ପୁରା ଶୁଖିଯିବ। ଆପଣ ତ ଜାଣିଛନ୍ତି, ସୁଜିରେ ପାଣି କିମ୍ବା କୌଣସି ଜିନିଷ ପକାଇଲେ ପୁରା ଶୋଷି ନିଏ ସେମିତି। ଚାଲନ୍ତୁ, ତାକୁ ସାଇଡ଼ରେ ରଖିନେବା। ତାପରେ ଚିନି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପକାଇ ପୁରା ଗୁଣ୍ଡ କରିନେଲି। ତ ସାମାନ, ମେନ୍ ସାମାନ ଯାଉ ସବୁକିଛି ଆମେ ରେଡ଼ି କରିନେବା। ସିଏ ଦେଖନ୍ତୁ, ମୁଁ ଯେମିତି ଦେଖେଇଥିଲି ନା, ପୁରା ପାଣି ହେଇଥିଲା, ଦେଖିପାରୁଥିଲେ ନା, ପୁରା ଶୁଖେଇକିରି ଯେମିତି ଆମର ଅଟା ଚକୁଲା ପରି ହେଇଯାଇଛି। ଚାଲନ୍ତୁ, ଏକାନି ପୁରା କରେଇ ବହଳିଆ କରେଇ ନେବେ ସାଙ୍ଗମାନେ, ବହଳିଆ କରେଇ ନେବେ। ଗ୍ୟାସ୍ ତ ଆପଣ ନିଶ୍ଚୟ କରିବେ। ତ ଦେଖନ୍ତୁ, ମୋର ହିଟରରେ ମିଡ଼ିୟମ୍ ଜାଳ ଅଛି, ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିନେବେ। ତାପରେ ଗୁଆ ଘିଅ ପକାଇବେ, ଯେଉଁ ଆମର ଭିଗେଇକି ରଖିଥିଲେ କ୍ଷୀରରେ ସୁଜିକି। ତ ଚାଲନ୍ତୁ, ସେଇ ତାକୁ ପକାଇ ନେବା। ପକାଇକିରି ଦେଖନ୍ତୁ, ଆରାମସେ ଯେମିତି ଆମେ ସୁଜି ଭାଜିଲେ ଯେମିତି ଧ୍ୟାନଟା ପୁରା କଣ୍ଟିନ୍ୟୁ ରଖିଥାଏ ନା, ସେମିତି ହିଁ କଣ୍ଟିନ୍ୟୁ ରଖିବେ, ହାତ ବି ଚଲାଉଥିବେ। ମୁଁ ଯେମିତି ଆପଣଙ୍କୁ କହିଲି, ପୁରା ଗୁଆ ଘିଅ ମୁଁ ନେଇନି, ଅଳ୍ପ କିଛି ଗୁଆ ଘିଅ ନେଇଛି। ତାପରେ ତେଲ ପକାଇଛି, କାହିଁକିନା ଯେହେତୁ ଆମ ତିନି ଲୋକ ଯାକର ଘିଅ ଖାଇଲା ମାତ୍ରେ ପେଟ ଦରଜ ହେଇଯାଏ, ସେଥିପାଇଁ ମୁଁ କ'ଣ କରିଛି ନା ଗୁଆ ଘିଅ ଜଷ୍ଟ ନେଇଛି, ଆଉ ବାକି ତେଲ ଅନୁସାରେ ମୁଁ ନେଇଛି। ଆଉ ସାଙ୍ଗମାନେ, ଆପଣଙ୍କୁ କହି ରଖୁଛି, ଆପଣ ଯଦି ଗୁଆ ଘିଅରେ ହିଁ ପୁରା ରେସିପିଟି ତିଆରି କରିବେ, ଆପଣଙ୍କୁ ଯଦି ଜମୁଛି ଯଦି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଟିକେ ଗୁଆ ଘିଅ ପକାଉଛି, ଟିକେ ତେଲ ପକାଉଛି, କାହିଁକିନା ମୁଁ ପ୍ରଥମ ଥର ଏଇ ଲଡ଼ୁଟି ବନାଉଛି। ଯେହେତୁ ମୁଁ ଫଳକୋବି ପୋଡ଼ପିଠା ଯେମିତି ମମି ପଚାରି ପଚାରି କରିଥିଲି ନା, ସେମିତି ଏଇ ଲଡ଼ୁଟା ରେସିପିଟା ମମିକି କଲ୍ କରି କରିକିରି ପଚାରିକିରି ହିଁ ମୁଁ କରୁଛି। କାଳେ ଭାଙ୍ଗିଯିବ ବୋଲି ମୋତେ ଭାରି ଡର ଲାଗୁଛି ନା। ମୁଁ ଯେକୌଣସି ଜିନିଷ ବି ଥରେ କରେ ନା, ମୁଁ ପୁରା ମନ ଧ୍ୟାନ ପୁରା ଜୀବନ ହିଁ ତାହିଁ ଲଗେଇ ଦେଇଥାଏ। ଯେକୌଣସି କାମ ହେଉ, ଘର କାମ ହେଉ କିମ୍ବା ରୋଷେଇ କାମ ହେଉ, ତ ମୁଁ କରିଥାଏ, ଯଦି ଭଲ ରେଜଲ୍ଟ ଆସେ ନା, ଆପଣ ଥିଲେ ସେୟାର କରିଥାଏ। ତ ମୁଁ ଭିଡ଼ିଓ ବି ସୁଟ୍ କରିଥାଏ ସେ ମଝିରେ। ଯଦି ଭଲ ନହେଲା ମୁଁ ଡିଲିଟ୍ କରିଦିଏ, ଭଲ ହେଲେ ଆପଣ ସାମ୍ନାରେ ନେଇକି ଚାଲି ଆସେ। ତ ଦେଖନ୍ତୁ, କଥା କଥାରେ ପୁରା କଣ୍ଟିନ୍ୟୁ ମୁଁ ଚଲାଉଛି, ହାତ ଜମା ବନ୍ଦ କରିବେନି, କାହିଁକିନା ଆମର ଯେହେତୁ ପୁରା ଏମିତି ଚଲେଇଲେ ପୁରା ଦେଖନ୍ତୁ ଝନଝଣିଆ ଟାଇପ୍ର ହେବ। କେଉଁ ଟାଇପ୍ର ଆପଣମାନେ କରିବେ, ଆପଣମାନେ ଧ୍ୟାନ ଦେଇ ଶୁଣି ରଖନ୍ତୁ। ତ ଦେଖନ୍ତୁ, ପୁରା ଟିକେ ଟିକେ ମୁଁ ତେଲ ପକାଉଛି, କାହିଁକିନା ମୁଁ ଯେହେତୁ ଟିକେ ତେଲ ଅଧିକ ନେଇଯାଇଥିଲି, ସେଥିପାଇଁ ନା ମୋର ଟିକେ ଭିତର ପଟ ନା ଟିକେ ଝନଝଣିଆ ଟାଇପ୍ର ଦେଖାଯାଇନଥିଲା। ଆଉ ସାଙ୍ଗମାନେ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆପଣମାନଙ୍କୁ ଯଦି ମିଠା ପସନ୍ଦ ତ ଏମିତି ବହୁତରେ କରିବେ। ଯେହେତୁ ଆମର ମକର ସଂକ୍ରାନ୍ତି ନାହିଁ, ସେଥିପାଇଁ ମୁଁ ରବିବାର ଦିନ ରାତିରୁ ଏଇ ରେସିପିଟି କରିଥିଲି, ଆପଣମାନେ ଥିଲେ ବି ସେୟାର କଲି। ଯେହେତୁ ମକର ସଂକ୍ରାନ୍ତି ଦିନ ତ ମକର ଚାଉଳ ନିହାତି ଆପଣଙ୍କ ଘରେ ହେଇଥିବ। ଆମ ଘରେ ଯେହେତୁ ନଥିଲା, ସେଥିପାଇଁ ମୁଁ କରିନଥିଲି। ଦେଖନ୍ତୁ, କେଉଁ ଟାଇପ୍ର କରିକିରି ଆପଣମାନେ ଓହ୍ଲେଇବେ ବୋଲି ଦେଖେଇ ନେଲି। ଏମିତି ହାତରେ ନେବେ, ଗୁଳା ଯଦି ହେଇଯାଉଛି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, ଜମା ମିନିଟ୍ ବି ତାକୁ ରଖିବେନି। ଦେଖିପାରୁଛନ୍ତି ନା, ଏମିତି ମୁଁ ଗୁଳା ଟାଇପ୍ର ହେଲା କଲି, ତାପରେ ହେଇଯାଇଥିଲା। ଯେଉଁ ଆମେ ଚିନି ଗୁଣ୍ଡ କରି ରଖିଥିଲେ ତାକୁ ମିଶାଇ ନେବା, ମିଶାଇ ଅଳ୍ପ ଅଳ୍ପ ମିଶାଇବା, ଅଳ୍ପ ଅଳ୍ପ ଘାଣ୍ଟିବା। ତ ଦେଖିବେ, ଘାଣ୍ଟି ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଗୋଲମରିଚ ଯେଉଁ ଅଳେଇଚ ଗୁଣ୍ଡ କରି ରଖିଥିଲି ତାକୁ ବି ପକାଇ ନେବା। କାଜୁ କିସମିସ ପଛେ ଯେହେତୁ ଆମେ ଦେବା। ଚାଲନ୍ତୁ, ଆକୁ ଡେରି ନକରି ଫଟାଫଟ କରିନେବା। ଜମା ଥଣ୍ଡା ହେବାକୁ ଦେବେନି, କାହିଁକିନା ଥଣ୍ଡା ହେଲେ ଆମର ଯେହେତୁ ଗୁଳା ହେବନି। ଯେମିତି ଆପଣମାନେ ଧରିପାରିବେ ସେଇ ଟାଇପ୍ର ଥଣ୍ଡା ଟିକେ ଯେହେତୁ କରିବେ। ତାପରେ ଦେଖନ୍ତୁ, ଚିନି ଅଳ୍ପ ଅଳ୍ପ କରି ମିକ୍ସ କରିନେଲି। ଯେହେତୁ ଆମର ଟିକେ ବେଶୀ ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ପୁରା ତାଟିଆଟି ନେଇନଥିଲି, ଅଳ୍ପ କିଛି ଯେହେତୁ ରଖିଦେଇଥିଲି। ଆଉ ସାଙ୍ଗମାନେ, ଆପଣମାନେ ପୁରା ମିଠା ଯଦି ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ପୁରା ଭରପୁର କରି ନେଇପାରିବେ। ତ ଚିନି ସୁଜି ତାଟିଆଟାକୁ ଚିନି ତାଟିଆରେ ହିଁ ନେବେ। ମିଠା ଯେଉଁମାନଙ୍କୁ ପସନ୍ଦ ସେମାନେ ତାଟିଆରେ ହିଁ ନେବେ। ତ ମୁଁ ଦେଖନ୍ତୁ ତାଟିଆରେ ଅଳ୍ପ କିଛି ରଖିନେଇଥିଲି। ତ ଚାଲନ୍ତୁ, ଡେରି ନକରି ଗୁଳା କରିନେବି। ହଁ ସାଙ୍ଗମାନେ, ଯେତେବେଳେ ଆମେ ଚିନି ଗୋଳେଇବା ନା, ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ ତ କୋରିକିରି ବି ପକାଇ ପାରିବେ। ନଡ଼ିଆ ପକାଇଲେ ବି ଆହୁରି ଟେଷ୍ଟ ଲାଗିବ। କାହିଁକିନା ଯେହେତୁ ମୁଁ କମ୍ କରିଥିଲି, ସେଥିପାଇଁ ଆମର ରୋଷେଇ ଘରରୁ ସବୁ କିଛି ମିଳିଯାଇଥିଲା ଏ ଲଡ଼ୁ ତିଆରି କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭଲସେ ଦବେଇକିରି ଆପଣମାନେ ଯେହେତୁ ଲଡ଼ୁ କରିବେ, ତା ଉପରେ ଗୋଟେ କାଜୁ କିସମିସ ରଖିନେବେ। ତ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ହେବି ହେଇଗଲା। ଆମେ ଯେହେତୁ 100-150 ଦେଇକିରି କିଣିକିରି ଆଣିଲେ ବାସ୍ 5-6ଟି ଲଡ଼ୁ ଆସିଯାଉଥିଲା। ତ ଆପଣମାନେ ଯଦି କୁଣିଆ ମୈତ୍ର ଆସୁଛି, ଆମର ରୋଷେଇ ଘରୁ ଉପସ୍ଥିତ ସାମଗ୍ରୀରେ ଯେହେତୁ ଲଡ଼ୁ ତିଆରି ହେଇଯାଉଛି। ତ ଆପଣ ଅଧୁରା ରହିଗଲା କଥା, ଯେତେବେଳେ ଗେଷ୍ଟ ଆସୁଛନ୍ତି ନା, ସେତେବେଳେ ଫଟାଫଟ ଏମିତି କରିନେବେ। ବାସ୍, କିଛି ଝିଞ୍ଝଟ ନାହିଁ, ଟେନସନ୍ ବି ନାହିଁ, କାହିଁକିନା ଏଇରେ କିଛି ପାଗ ବି ନାହିଁ, କିଛି ଏତାଇ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ହେଇଯାଇଥିଲା। ହଁ ସାଙ୍ଗମାନେ, ଆପଣମାନେ ମୋର ଗୋଟେ କଟୋରୀ ତାଟିଆରେ ନା 10-12ଟି ହେଇଥିଲା। ମୋ ଝିଅ ସେକାନି ମୁଁ ଏକାନି ଗୋଲ କରି କରି ରଖିଲାରୁ ସେକାନି ସେ ଗୋଟେ ଗୋଟେ ଖାଇନଥିଲା। ମୁଁ ବି ମିଛ କହିନି, ମୁଁ ବି ଗୋଟେ ଖାଉଥିଲି, କାହିଁକିନା କେତେ ସୁନ୍ଦର ଟେଷ୍ଟ ହେଇଥିଲା ବୋଲି ଆପଣଙ୍କୁ କହି ରଖିଲି।